ନବ ଦାସ ହତ୍ୟାର ଫରେନ୍ସିକ୍ ରିପୋର୍ଟରେ ଚାଞ୍ଚଲ୍ୟକର ଖୁଲାସା। ନବଙ୍କ ପଛରେ ଥିବା ସରକାରୀ ଗାଡ଼ିରେ ରହିଛି 5ଟି ଗନସଟ୍ ହୋଲ୍। ଏ ଗୁଳିର ଏଯାଏଁ ମିଳିନି ଖୋକା। ନବଙ୍କୁ ବାଜିଥିବା ଗୁଳି ବି ହୋଇନାହିଁ ଜବତ। ହତ୍ୟାକାରୀ ଗୋପାଳ ନା ଆଉ କିଏ, ଉଠିଲା ପ୍ରଶ୍ନ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଭାଇ ବ୍ରଜକିଶୋର ଦାସଙ୍କ ଘରେ ଦ୍ୱିତୀୟ ଦିନରେ ଆୟକର ବିଭାଗର ରେଡ୍। ସମ୍ବଲପୁରସ୍ଥିତ ଘର ଏବଂ ଅଫିସରେ ଚାଲିଛି ମାରାଥନ ଚଢ଼ାଉ। ବ୍ରଜ ଦାସଙ୍କ ସମ୍ପର୍କରେ ଥିବା 7 ଠିକାଦାରଙ୍କର ଘରେ ବି ରେଡ୍ ଜାରି। କାଲି 44ଟି ସ୍ଥାନରେ ହୋଇଥିଲା ଏକକାଳୀନ ଚଢ଼ାଉ। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କମ୍ପାନୀ କୋଇଲା ହପର ଭୁଶୁଡ଼ିବା ଘଟଣା 40 ଘଣ୍ଟା ପରେ ଭଗ୍ନାବଶେଷ ତଳୁ ମିଳିଲା ଆଉ ଜଣେ ଶ୍ରମିକଙ୍କର ମୃତଦେହ। ଆଜି ସକାଳୁ ମିଳିଥିଲା 2 ଶ୍ରମିକଙ୍କ ମୃତଦେହ। ଗୁରୁବାର ରାତିରେ ହୋଇଥିଲା ଅଘଟଣ। ଅଭିନେତା ସୈଫ ଅଲି ଖାନଙ୍କୁ ଛୁରାମାଡ଼ ମାମଲାରେ 2 ଦିନ ପରେ ବି ପୋଲିସ ହାତ ଖାଲି। ସାମ୍ନାକୁ ଆସିଲା ସନ୍ଦିଗ୍ଧର ନୂଆ ସିସିଟିଭି ଫୁଟେଜ। ସେପଟେ ସୈଫଙ୍କୁ ହସ୍ପିଟାଲ ନେଇଥିବା ଅଟୋ ଡ୍ରାଇଭରଙ୍କୁ ପଚରାଉଚରା। 30ଟି ଟିମ୍ ଗଠନ କରି ପୋଲିସର ଖୋଳତାଡ଼। ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ବଙ୍କର। ସୁରକ୍ଷାକର୍ମୀଙ୍କ ସହ ଗରିଲା ଯୁଦ୍ଧ ବେଳେ ଲୁଚି ଛପି ଆକ୍ରମଣ ପାଇଁ କରୁଥିଲେ ବ୍ୟବହାର। ସୁକମା ଏବଂ ବିଜାପୁର ଜିଲ୍ଲା ସୀମାରେ କମ୍ବିଂ ଅପରେସନ ବେଳେ ଘଞ୍ଚ ଜଙ୍ଗଲରେ ବଙ୍କର ଠାବ କଲେ ସୁରକ୍ଷାକର୍ମୀ। ସାମ୍ନାକୁ ଆସିଲା ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦୀଘା ମୁହାଣରେ ଟ୍ରଲର ବୁଡ଼ିବେଳର ଭିଜୁଆଲ। ଗତକାଲି ସମୁଦ୍ରରେ ବୁଡ଼ି ଯାଉଥିଲା ଟ୍ରଲର। ଅଳ୍ପକେ ବର୍ତ୍ତିଥିଲେ 9 ମତ୍ସ୍ୟଜୀବୀ। ଗଭୀର ସମୁଦ୍ରରୁ ମାଛ ଧରି ଦୀଘା ମୁହାଣକୁ ଫେରୁଥିବା ବେଳେ ଅଘଟଣ। ସମସ୍ତଙ୍କୁ ଉଦ୍ଧାର କରିଥିଲା ମାଛଧରା ଡଙ୍ଗା। ପୁରୀ ରଘୁରାଜପୁର ଶିଳ୍ପୀ ଗ୍ରାମ ପରିଦର୍ଶନ କଲେ ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ସନ୍ମୁଗରତ୍ନମ। ରାମାୟଣ ବିଷୟବସ୍ତୁ ଏବଂ ଗଣେଶ ପଟ୍ଟଚିତ୍ର କିଣିଲେ। ପଟ୍ଟଚିତ୍ର ପ୍ରସ୍ତୁତ ଶୈଳୀର ଦେଖିଲେ ଡେମୋ। ପରେ କୋଣାର୍କ ଯାଇ ଆଇଓସିଏଲ୍ ବ୍ୟାଖ୍ୟାନ କେନ୍ଦ୍ର ବୁଲିବା ସହିତ ସୂର୍ଯ୍ୟ ମନ୍ଦିର କଲେ ପରିଦର୍ଶନ। ଏବଂ ରାଜ୍ୟବ୍ୟାପୀ ଚାଲିଛି ଶୀତକାଳୀନ ପକ୍ଷୀ ଗଣନା। ସମସ୍ତ 52ଟି ଯାକ ବନଖଣ୍ଡରେ ଏକକାଳୀନ ହେଉଛି ବାର୍ଡ ସେନ୍ସସ୍। ଚିଲିକା, ହୀରାକୁଦରେ 21 ଏବଂ ଭିତରକନିକାରେ 18 ଗ୍ରୁପ୍ ନିୟୋଜିତ। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପକ୍ଷୀ ଗଣିବ ଟିମ୍।